ତିନି ଏସ୍ୟୁଭି କାରକୁ ଟକ୍କର ଦେଉଛି ମହିନ୍ଦ୍ରା ଏକ୍ସୟୁଭି। ବଢୁଛି ଏସ୍ୟୁଭି ମଡେଲର ଚାହିଦା। ହ୍ୟାରିୟର, ହେକ୍ଟର ଓ ସଫାରିକୁ ପଛରେ ପକାଇଛି ମହିନ୍ଦ୍ରା। କାର୍ ଗ୍ରାହକଙ୍କ ପାଇଁ ଖୁସି ଖବର। ଏବେ ବଜାରରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏସ୍ୟୁଭି କାରର ଚାହିଦା। ଏସ୍ୟୁଭିର ଅନେକ ସେଗମେଣ୍ଟ ଏବେ ବଜାରରେ ଉପଲବ୍ଧ ହେଉଥିବା ବେଳେ ସମସ୍ତଙ୍କୁ ପଛରେ ପକାଇ ଦେଇଛି ମହିନ୍ଦ୍ରା। ହ୍ୟାରିୟର, ହେକ୍ଟର ଓ ସଫାରି ଭଳି ଭଲ ଭଲ ମଡେଲକୁ ଚ୍ୟାଲେଞ୍ଜ ଦେଉଛି XUV 700। ରିପୋର୍ଟ ମୁତାବକ, ଗତ ନଭେମ୍ବରରେ ବିକ୍ରି ହୋଇଥିବା ବିଭିନ୍ନ ମଡେଲର 25ଟି କାର୍ ମଧ୍ୟରେ 11ରୁ ଅଧିକ ବିକ୍ରି ହୋଇଛି ଏସ୍ୟୁଭି ସେଗମେଣ୍ଟର କାର୍। ଟାଟା ନେକ୍ସନ୍ ମଡେଲଟି ସବୁଠାରୁ ଅଧିକ ସଂଖ୍ୟାରେ ବିକ୍ରି ହୋଇଥିବା ବେଳେ ମିଡ୍ ସାଇଜ୍ ଏସ୍ୟୁଭି କାଟାଗୋରୀରେ ସବୁଠାରୁ ଅଧିକ ବିକ୍ରି ହୋଇଛି XUV 700। Tata Harrier, Tata safari, MG hectare ସମେତ ଅନ୍ୟାନ୍ୟ ଏସ୍ୟୁଭିକୁ ବି ପଛରେ ପକାଇ ଦେଇଛି ମହିନ୍ଦ୍ରା 700। ହ୍ୟାରିୟର, ସଫାରି ଓ ଏମ୍ଜି ହେକ୍ଟର ତିନୋଟି ଯାକ ମଡେଲ ମିଶି ଯେତିକି ୟୁନିଟ୍ ବିକ୍ରି କରୁଛନ୍ତି, ଏକୁଟିଆ ତାଠାରୁ ଅଧିକ ବିକ୍ରି ହୋଇଛି XUV 700 ମଡେଲ। ଗତ ନଭେମ୍ବରରେ ମହିନ୍ଦ୍ରା 700 ମୋଟ 5701ଟି ୟୁନିଟ୍ କାର ବିକ୍ରି କରିଥିବା ବେଳେ ରିପୋର୍ଟ ସାମ୍ନାକୁ ଆସିଛି। ସେହିପରି ଗତବର୍ଷ ନଭେମ୍ବରରେ ବି ମୋଟ 3207ଟି ମହିନ୍ଦ୍ରା XUV 700 ମଡେଲ ବିକ୍ରି କରିଛି କମ୍ପାନୀ। ଏହି ମଡେଲର ବିକ୍ରିରେ 92% ବୃଦ୍ଧି ହୋଇଥିବା ଦାବି କରିଛି କମ୍ପାନୀ। ହ୍ୟୁଣ୍ଡାଇ ଅଲକାଜର ନଭେମ୍ବରରେ ମୋଟ 2566 ୟୁନିଟ୍ ବିକ୍ରି କରିବା ସହ ଲିଷ୍ଟର ଦ୍ୱିତୀୟ ସ୍ଥାନରେ ରହିଛି। ଟାଟା ମୋଟର୍ସ ଗତ ମାସରେ ଏହାର ମିଡ୍ ସାଇଜ୍ ଏସ୍ୟୁଭି ହ୍ୟାରିୟର 2119 ୟୁନିଟ୍ ବିକ୍ରି କରିଥିବା ବେଳେ ହ୍ୟାରିୟର ବିକ୍ରି ହୋଇଛି 1436 ୟୁନିଟ୍। ଲିଷ୍ଟରେ ଯଥାକ୍ରମେ ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିଛି ଟାଟାର ଏହି ଦୁଇଟି ମଡେଲ। ଗତ ମାସରେ ଏମ୍ଜି ମୋଟର୍ସର ଏସ୍ୟୁଭି ମଡେଲ ହେକ୍ଟର ବିକ୍ରି ପରିମାଣ ହେଉଛି 1773। ଏହି ରିପୋର୍ଟକୁ ଦେଖିଲେ କେବଳ ମହିନ୍ଦ୍ରା XUV 700ର ମୋଟ ବିକ୍ରି ସମସ୍ତଙ୍କୁ ପଛରେ ପକାଇ ଦେଇଛି। ଟାଟା ମୋଟର୍ସର ହ୍ୟାରିୟର, ସଫାରି ଓ ଏମ୍ଜି କମ୍ପାନୀର ହେକ୍ଟର ଯଥାକ୍ରମେ 2119, 1773 ଓ 1437 ୟୁନିଟ୍ ବିକ୍ରି କରିଥିବା ବେଳେ ଏହାର ମୋଟ ପରିମାଣ ହେଉଛି 5329। ହେଲେ କେବଳ ମହିନ୍ଦ୍ରା XUV 700 5701 ୟୁନିଟ୍ ବିକ୍ରି କରିବା ସହ ଖୋଲା ଚ୍ୟାଲେଞ୍ଜ ଦେଇଛି ଏହି ତିନୋଟି ମଡେଲକୁ। ତାଜା ରିପୋର୍ଟ ଅନୁସାରେ ଟାଟା ମୋଟର୍ସ ଏବେ ହ୍ୟାରିୟର ଓ ସଫାରିକୁ ନୂଆ ରୂପରେ ଲଞ୍ଚ କରିବାକୁ ଯାଉଛି। କମ୍ପାନୀ ଆଶା ରଖିଛି, ଏହାର ବିକ୍ରି ପୂର୍ବ ତୁଳନାରେ ଯଥେଷ୍ଟ ବଢ଼ିବ, କାରଣ ଏହାର ଲୁକ୍ ଓ ଫିଚର୍ସ ଉପରେ ବିଶେଷ ଗୁରୁତ୍ୱ ଦେଇଛି କମ୍ପାନୀ। ଏହାଛଡ଼ା ଏମ୍ଜି ମୋଟର୍ସ ମଧ୍ୟ ଏହାର ମିଡ୍ ସାଇଜ୍ ଏସ୍ୟୁଭି ମଡେଲ ହେକ୍ଟରକୁ ଫେସଲିଫ୍ଟ ଭର୍ସନରେ ପୁନର୍ବାର ବଜାରକୁ ଛାଡ଼ିବାକୁ ଯୋଜନା କରୁଛି। ଉଭୟ ଟାଟା ଓ ଏମ୍ଜି ମୋଟର୍ସ ଏବେ ମହିନ୍ଦ୍ରାକୁ ଚ୍ୟାଲେଞ୍ଜ ଦେବା ଲାଗି ପୁରା ଦମରେ ଲାଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।